ନେଉଛି ଏବେ ଆଳୁ ପୋଡ଼ିବି। ଆଜି ଆଳୁ ପୋଡ଼ା ଖାଇବାକୁ ମୋର ଭାରି ଇଚ୍ଛା ହେଉଛି, ତ ମୁଁ ଯାଉଛି ଏବେ ଆଳୁ ପୋଡ଼ିକି ଆସିବି। ହାଇ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଲେମ୍ବୁ ପାଇଁକା। ଗଛରେ ନା ବହୁତ ସାରା ଲେମ୍ବୁ ପଡ଼ିଛି, ଆଉ ପଡ଼ିକିନା ସବୁ ପୁରା ସଡ଼ିଗଲାଣି। ଆଉ ଆମର ତ ଏତେ ଲେମ୍ବୁ ଖାଆନ୍ତି, କିନ୍ତୁ ସମସ୍ତେ ଖାଆନ୍ତି। ତ ବାଡ଼ିଆଡ଼େ ହେଇଛି ନା, ତ କେହି ଆସିକି ନିଅନ୍ତିନି ଏତେ। ୟାରେ ୟାରେ ଲେମ୍ବୁ ରଖି ଗୋଟେକି ନେଇଯାଇଛି ସବୁ। ଫିର୍ ବି ଆହୁରି ବହୁତ ଗୁଡ଼ିଏ ପଡ଼ିଛି। ଦେଖନ୍ତୁ କେତେ ଲେମ୍ବୁ ପଡ଼ିଛି ଆହୁରି। ଦେଖନ୍ତୁ, ପଚିକି ସଡ଼ିଗଲାଣି ସବୁ ଏମିତି। ଆହୁରି ବହୁତ ଲେମ୍ବୁ ପଡ଼ିଛି। ବାଡ଼ି ଭିତରକୁ ଯିବା ପାଇଁ ଡର ଲାଗୁଛି, କାହିଁକିନା ଆମର ଘର ଦ୍ୱାର କାହିଁ ଏତେ ଯେଉଁ ଭଳିଆ ଜନ୍ତୁ ସବୁ ବୁଲୁଛନ୍ତି, ଡର ଲାଗୁଛି। ଫିର୍ ବି ଯିବାକୁ ପଡ଼ିବ, କାହିଁକିନା ଲେମ୍ବୁରା ବହୁତ ସାରା ଲେମ୍ବୁ ପଡ଼ିଛି ନା, ତ ତାକୁ ତୋଳିବାକୁ ପଡ଼ିବ ନା। ଏଇଟା ଗୋଟେ କେତେ ବଡ଼ ବଡ଼ ଲେମ୍ବୁ। ଏଟା ଗୋଟେ କ'ଣ ଗଛଟେ ମାଡ଼ିଲାଣି, ୟାକୁ ଉପାଡ଼ିବାକୁ ପଡ଼ିବ। ଲେମ୍ବୁ ଉପରେ ମାଡ଼ିକି ଯାତ୍ରା କରୁଛି। ଅଳିଆରା ସବୁ ଲେମ୍ବୁ ଗଛଟାକୁ ଦେଲାଣି ପୁରା ନଟି କରି। ଏଟା ହେଉଛି କୁଆ ପଇତା, ପଇତା ନା ମଇତା କେଜାଣି, କିଏ ଜାଣିଛି। ସେ ଯାହା ବି ହେଇଥାଉ, ଉପାଡ଼ିକି ସବୁ ଫିଙ୍ଗିଦେବି। ଗଛ ଗୁଡ଼ା ସବୁ ଇଏ ହେଇଗଲାଣି। କୁଆ ମଇତା ଫଇତା ଯାହା ବି ହେଇଥାଉ। ଏଇ ନା ଏଇ ଲେମ୍ବୁରା ପାକୁଳିଆ ହେଇଗଲା, କାଲି ପରଦିନ ଆଡ଼ୁ ପାଚିକି ତଳେ ପଡ଼ିଯାଇଥାନ୍ତା। ମାନେ କେମିତି ହେଇଛି ଆମ ବାଡ଼ି ଭିତରଟା ପୁରା ଜଙ୍ଗଲ। ପଶିବାକୁ ଭାରି ଭୟ ଲାଗୁଛି। ଏତିକି ନେବା, ଆମ ବାଡ଼ିରେ ତ ହେଇଛି, ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସିକି ନେଇକି ଯିବା, ଖାଇବା। ଇଏ ଦେଖୁନ, ପୁଣି ଏଇଟା ଗୋଟେ ଗଛ। ଏଇଗୁଡ଼ା ଖାଲି ମାନେ ଲଟାଟା ମାଡ଼ିକି ଆମ ଲେମ୍ବୁ ଗଛଟାକୁ ପୁରା ଜଙ୍ଗଲ କରିଦେଉଛି। ଚାଲ ଏବେ ଯିବା। ହଜେ ଲେମ୍ବୁଟେ ଧର, ଖାଇବା। ଦେଖିଏ ଅନା ଗୋଟେ କଙ୍କଡ଼ାଟେ ଧରିକି ଆସିକି କ'ଣ ହଉଛି। ରିଷି ବାବା, ଏଟା କ'ଣ? ଦେଖିଆ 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 ତମ କଙ୍କଡ଼ା। ହିରି କିଏ ଆଣି ଦେଇଥିଲା ଲୋ ଧନ? ମତେ କାମୁଡ଼ି ଦବ? ହଁ, ମତେ ଖାଇକି ଫାଳେ ସଫା କରିଦବ। ଯା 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 ଯା, ଟକୁଆ ପାଖରେ ନେଇକି ଯା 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 ଯା, ଡାକି ଡାକି ଯା, ରୁବି ମେମେ ବଡ଼ ପାଟିରେ ଯା। କ ରୁବି ମେମେ।
ସେଠି ବାନ୍ଧିଦବା, ଥିବ ସେଠି ବାନ୍ଧିଦବା।
ମାରି ସାରିଲାଣି, ସେ ଆଉ ଚାଲିବ କୁଆଡ଼ୁ? ଚାଲୁଛି ଲୋ।
ଏବେ ଚାଲିଛି।
ପଳେଇଲା ଟୋକା, ମା ଧରିକି ପଳେଇଥିଲା। ଜୀବନ ଟୋକା ଶୁଏଇ ଦଉନି କିଛି ନାହିଁ ଆଉ।
ତୁ ଅଠା ବାପା ଦେଇ ଆମ୍ବୁଲଟା ତାକୁଟା 12ଟା ନ ହେଲା ପର୍ଯ୍ୟନ୍ତ ଚୋବଉଛନ୍ତି ଦେଖା।
ଆଜ୍ଞା, ମୁଁ କଥା କହିଦେଉନାହାନ୍ତି କଣ
ଲାଗୁଛି?
କଣ କହୁଥିଲୁ?
ପୁଚି।
ବାଡେଇବା ତାକୁ।
ନା, ଯେତେବେଳେ ଯାହା କଥା କହିବା ଆଗେ ଭାବିକି ଆସିବୁ, ତାପରେ କହିବୁ।
କିଛି କହିପାରିଲା ମାନେ ବାପା ନା।
ହଁ, ତମେ ତାର ମନେ।
ତା ମନେ ପଇଲା।
ତଳେ ମିଟିଂ କରି କରି କେଉଁଟା ଫାଇନାଲ୍ ହେଇପାରିଲାନି ଯେ ଲାଷ୍ଟକୁ ଉପରକୁ ଆସିଲେ, ଛାତ ଉପରକୁ। ଆଉ ଜଣେ କୁଆଡ଼େ ଗଲେ ତା ମାନରେ?
ନା, ଏଟା କାଟି ଦିଆହେଇଛି। ଏଟା କାଟି ଦିଆହେଇଛି। ମୁଁ କେତେ ପାଏ ମୁଁ ଦେଖିବି।
ଅପରାଜିତା ଫୁଲ କାଲିକି ବହୁତ ଗୁଡ଼ିଏ ଫୁଟିବ। ଇଏ ଫୁଟିବ କାଲି, ବହୁତ ଗୁଡ଼ିଏ ତ ଫୁଟିବ। ଆଉ କଢ଼ ବହୁତ ହେଇଛି। ଆଉ ଏଇଠି ଏତେ କଢ଼ ହେଇନି। ଏ ଝାଙ୍କାଳିଆ ଗଛଟେ ହେଇଛି ପୁରା ଛାତରେ ଆମର। ଏଇଟା ଫ୍ରେଣ୍ଡ କେଉଁ ଗଛ କିଏ କହିପାରିବ? ଯିଏ ଜାଣିଛନ୍ତି ସେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କି ଗଛ। ସନ୍ଧ୍ୟା ହେବାକୁ ବସିଲାଣି। ଆମ ଗାଁର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟାବେଳର ଭିଉ କେମିତି ଲାଗୁଛି କୁହନ୍ତୁ। ଆମ ସନ୍ଧ୍ୟାବେଳର ଭିଉ। କେଉଁଠି ଯାତ୍ରା ପଡ଼ୁଛି ନା କ'ଣ, ଆନାଉନ୍ସମେଣ୍ଟ କରୁଛନ୍ତି। ନାଇଁ, କହୁନ, କୁହ। ଡିସ୍କସନ୍ ଚାଲୁ, ଖୁଦୁରୁକୁଣୀ ଡିସ୍କସନ୍ ଚାଲିଛି। ସିରିୟସ୍ ଖୁଦୁରୁକୁଣୀରେ ପୁଣି ସିରିୟସ୍ ଟପିକ୍ କେଉଁଟା ଦିଆ କହିଲ? ହଁ।
କି କି ଆଙ୍କୁଶି ନେବେ ବା?
ଆଉ
କାହା ବାର ବୋରି ଭାଙ୍ଗିବ, ଏଇସବୁ ଚାଲିଛି।
ଆଚ୍ଛା, ମାନେ ଆଗୁଆ ଡିସ୍କସନ୍ ହେଉଛି, କାହା ବାର ଭାଙ୍ଗିବ। ହଠାତ୍ ହୁଏନି ଏଇଟା, ଆଗୁଆ ଡିସ୍କସନ୍ ହୁଏ।
Hello guys, welcome back to my our YouTube channel.
Actually ତମେ ପାଟିରେ ହାତ ଦେବାର କାରଣ କଣ?
କିଛି ନାହିଁ, କିଛି ନାହିଁ। ହଉ, ଡିସ୍କସନ୍ କର। ବହୁତ ସାରା କଢ଼ ହେଇଛି।